ଭାଇ, ତମେ ଆସିଛ, ଚାଲିଯିବ। ବାପା ପରା ଆମ ବାହାଘର ପାଇଁ ପରମିସନ୍ ଦେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ଏମିତିକି ଏ ମହାପାତ୍ର ଶ୍ରେଣୀର ଲୋକମାନେ ଆମ ବାହାଘରକୁ ଆଉ କିଏ ରୋକିପାରିବେନି। ଏଇ ଶୁଣ, କେହି ଜାଣିବେନି, କେହି ଶୁଣିବେନି, ସବୁ କିଛି ଠିକ୍ ହେଇଯିବ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହେଉଛି ଲଭଲି, ଚ୍ୟାଲେଞ୍ଜ ଅପେରାର ଉପସ୍ଥାପିକା ଓ ପାର୍ଶ୍ୱ ନାୟିକା। ପ୍ରଥମେ ତ ଦର୍ଶକ ଆମର ଭଗବାନ, ସେମାନଙ୍କୁ ମୁଁ ମୋ ହୃଦୟରୁ ପ୍ରଣାମ ଜଣେଇବି। ସେମାନଙ୍କ ଭଲ ପାଇବା ଯୋଗୁଁ ତ ଆମେ ଆଗେଇ ଚାଲିଛେ। ଯଦି ସେମାନଙ୍କ ଭଲ ପାଇବା ନଥାନ୍ତା, ଆମକୁ କେହି ପଚାରି ବି ନଥାନ୍ତେ। ସେମାନଙ୍କ ଭଲ ପାଇବା ଅଛି, ତେଣୁ ଆମେ ଆଗେଇ ଚାଲିଛେ। ଆଉ ଚ୍ୟାଲେଞ୍ଜ ଅପେରାରେ ତ ତିନିଟା ନାଟକ ହେଉଛି। ଗୋଟେ ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛି, ଆଉ ଦୁଇଟା ପାର୍ଶ୍ୱ ନାୟିକା। ଆଉ ଯାତ୍ରା 12 ବର୍ଷ ହେଇଗଲା। ହଁ, 7-8ଟା ହେଇଗଲାଣି ନାଟକ। ଯେବେ ରୟାଲ ଗ୍ରୀନ୍ର ଥିଲି, ରାଧା ହଜିଗଲା ଅଧା ବାଟରେ, ସେଇ ନାଟକଟା, ଆଉ ଦଶ କଳସରେ ଥିଲି, ଏ କାହାଣୀରେ କାନ୍ଦିବା ମନା, ସେଇ ନାଟକ ଦୁଇଟା ମୋତେ ସଫଳତା ଦେଇଛି। ଏବେ ହେଉଛି ଆମର ହାକୃଷ୍ଣ ବୋଲି ଯାଉ ଯିବ, ସେଇ ନାଟକର ମାନେ ପ୍ରଥମ ସିନ୍ ମୋର। ମାନେ ଲଭ୍ର ବ୍ରେକଅପ୍ ହେଇଛି, ସେଥିପାଇଁ। ଚିନୁ ଭାଇ, ତମେ ଆସିଛ, ଚାଲିଯିବ। ବାପା ପରା ଆମ ବାହାଘର ପାଇଁ ପରମିସନ୍ ଦେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ଏମିତିକି ଏ ମହାପାତ୍ର ଶ୍ରେଣୀର ଲୋକମାନେ ଆମ ବାହାଘରକୁ ଆଉ କିଏ ରୋକିପାରିବେନି। ଏଇ ଶୁଣ, କେହି ଜାଣିବେନି, କେହି ଶୁଣିବେନି, ସବୁ କିଛି ଠିକ୍ ହେଇଯିବ। ମୀରା ମହାପାତ୍ରରୁ ହେଇଯିବି ମୀରା ଗୋଛାଇ। ସେ କହିବ ବାହାଘର ସରିଯାଇଛି, ମିଛ କହୁଛ, ମିଛ କହୁଛ ତମେ। ମିଛ କହୁନି, ସବୁ କିଛି ସରିଗଲା ପରେ ଥରୁଟିଏ ତମର ଏଇ ମୀରା କଥା ମନେ ପଡ଼ିଲାନି, ଯିଏ ପାଗଳି ପରି ତମ ପ୍ରେମରେ ପଡ଼ିଯାଇଥିଲା? ଥରୁଟିଏ ବି ତମେ ତା କଥା ଭାବିଲନି। ଏତେ ବଡ଼ ସ୍ୱାର୍ଥପର ତମେ। ପ୍ରସ୍ତୁତ ସେମିତି ତ କିଛି ହେଇନି। ଆଗକୁ ଯୋଉ ପାର୍ଟିକୁ ଯିବା, ସେଠି ପ୍ରସ୍ତୁତ ହବା। ଆଉ।